ଯେଉଁ ବଡ଼ ଖବର ଆସି ପହଞ୍ଚିଛି, କେଜି ବୋପାୟ ହୋଇଛନ୍ତି ବାଚସ୍ପତି, ଯାହା ବର୍ତ୍ତମାନ ରହିଛି କର୍ଣ୍ଣାଟକର କାମଚଳା ବାଚସ୍ପତି ହୋଇଛନ୍ତି କେଜି ବୋପାୟ। ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ପହଞ୍ଚିଛି, କାମଚଳା ବାଚସ୍ପତି ହୋଇଛନ୍ତି କେଜି ବୋପାୟ ଏବଂ ସେ ହେଉଛନ୍ତି ବିଜେପିର ବିଧାୟକ। ତେବେ କାଲି ବିଧାନସଭାରେ ଶକ୍ତି ପରୀକ୍ଷା କରାଇବେ କେଜି ବୋପାୟ, ଯିଏକି କାମଚଳା ବାଚସ୍ପତି ହୋଇଛନ୍ତି ବର୍ତ୍ତମାନ କର୍ଣ୍ଣାଟକର ଏବଂ ବିଜେପି ବିଧାୟକ ହେଉଛନ୍ତି କେଜି ବୋପାୟ। ଆସନ୍ତାକାଲି ଶପଥ ପାଠ କରାଇବେ ସେ। ତେବେ ଶପଥପାଠ କରାଇଛନ୍ତି ରାଜ୍ୟପାଳ ବର୍ତ୍ତମାନ କେଜି ବୋପାୟାଙ୍କୁ। କାଲି ବିଧାନସଭାରେ ଶକ୍ତି ପରୀକ୍ଷା କରିବେ କେଜି ବୋପାୟ। ବର୍ତ୍ତମାନ କର୍ଣ୍ଣାଟକର କାମଚଳା ବାଚସ୍ପତି ହୋଇଛନ୍ତି କେଜି ବୋପାୟ। କେଜି ବୋପାୟ ହୋଇଛନ୍ତି କର୍ଣ୍ଣାଟକର କାମଚଳା ବାଚସ୍ପତି ଏବଂ ସେ ହେଉଛନ୍ତି ଜଣେ ବିଜେପି ବିଧାୟକ। ତାଙ୍କୁ ରାଜ୍ୟପାଳ ବର୍ତ୍ତମାନ ଶପଥ ପାଠ କରାଇଛନ୍ତି। କାଲି ବିଧାନସଭାରେ ଶକ୍ତି ପରୀକ୍ଷା କରାଇବେ କେଜି ବୋପାୟ। ବର୍ତ୍ତମାନ ଯେଉଁ ବଡ଼ ଖବର ଆପଣମାନେ ଦେଖିପାରୁଛନ୍ତି, କେଜି ବୋପାୟ ହୋଇଛନ୍ତି କର୍ଣ୍ଣାଟକର କାମଚଳା ବାଚସ୍ପତି। ତାଙ୍କୁ ରାଜ୍ୟପାଳ ବର୍ତ୍ତମାନ ଶପଥପାଠ କରାଇଛନ୍ତି। କାଲି ବିଧାନସଭାରେ ଶକ୍ତି ପରୀକ୍ଷା କରାଇବେ କେଜି ବୋପାୟ ଏବଂ ସେ ହେଉଛନ୍ତି ଜଣେ ବିଜେପି ବିଧାୟକ। କାମଚଳା ବାଚସ୍ପତି ଭାବେ ଶପଥ ନେଇଛନ୍ତି କେଜି ବୋପାୟ କର୍ଣ୍ଣାଟକରେ ଏବଂ ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। କେଜି ବୋପାୟ ହୋଇଛନ୍ତି କର୍ଣ୍ଣାଟକର କାମଚଳା ବାଚସ୍ପତି ଏବଂ ସେ ହେଉଛନ୍ତି ଜଣେ ବିଜେପି ବିଧାୟକ। ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ତେବେ ଯେଉଁ ଆସନ୍ତାକାଲି ବିଧାନସଭାରେ ଶକ୍ତି ପରୀକ୍ଷା ହେବ, ତାକୁ ନେଇ କେଜି ବୋପାୟ ଶକ୍ତି ପରୀକ୍ଷା କରାଇବେ ଏବଂ କର୍ଣ୍ଣାଟକର କାମଚଳା ବାଚସ୍ପତି ହୋଇଛନ୍ତି କେଜି ବୋପାୟ, ବିଜେପି ବିଧାୟକ କେଜି ବୋପାୟ। ତାଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ ବାଜୁଭାଇ ୱାଲା। ତେବେ କାଲି ବିଧାନସଭାରେ ହେବାକୁ ଥିବା ଶକ୍ତି ପରୀକ୍ଷାରେ କେଜି ବୋପାୟାଙ୍କର ପ୍ରମୁଖ ଭୂମିକା ରହିବ। କର୍ଣ୍ଣାଟକର ଯେଭଳି ଭାବରେ ବର୍ତ୍ତମାନ ଚାଲିଛି ସ୍ଥିତି, ତାକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ, ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ତରଫରୁ ଆୟୋଜିତ ହେଉଛି ରାଜ୍ୟରେ।
ପରିସ୍ଥିତି ସୃଷ୍ଟି ହେବ ତାହା ଆଜି ପ୍ରମାଣିତ ହୋଇଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଭୁଲି ଯାଇଛନ୍ତି ଯେ 2014 ମସିହାରେ କଂଗ୍ରେସ ଦଳକୁ ସେମାନେ ପରାଜୟ କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ, ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା, କଂଗ୍ରେସ ଦଳର ବିଚାରଧାରା ଏବଂ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରାକୁ କେବେ ମଧ୍ୟ ପରାଜୟ କରିପାରିବେ ନାହିଁ।
କର୍ଣ୍ଣାଟକର ରାଜନୀତିକୁ ନେଇ ବର୍ତ୍ତମାନ ସରଗରମ ରହିଛି।
ସେମାନେ ଯେଉଁ କୁଠାରଘାତ କରିଛନ୍ତି ସାମ୍ବିଧାନିକ ବ୍ୟବସ୍ଥା ଉପରେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ, ୟାର ଉଚିତ ଜବାବ ଆଗାମୀ ଦିନରେ ସେମାନଙ୍କୁ ମିଳିବ। ଗଣତନ୍ତ୍ରକୁ ଏତେ ମାନେ କଳୁଷିତ କରିସାରିଲେଣି ଯେ ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ପଡ଼ୁଛି ଏ ଦେଶର ଗଣତନ୍ତ୍ରର ସ୍ଥିତି ଅବସ୍ଥାକୁ ବଜାୟ ରଖିବା ପାଇଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଯେପରି ଭାବରେ ତିନି ଜଣିଆ ଖଣ୍ଡପୀଠ, ତିନି ଜଣ ଜଷ୍ଟିସ୍ ଖଣ୍ଡପୀଠ ଯେଉଁ ଶୁଣାଣି କରିଛନ୍ତି ଏବଂ ଆସନ୍ତାକାଲି ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମର ଆଶା ଏବଂ ବିଶ୍ୱାସ, ଯେଉଁ ଜାଲ ସେମାନେ ବୁଣିଥିଲେ ସେ ଜାଲରେ ସେମାନେ ନିଜେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ଏହାର କିପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଏବଂ ଆଜି ସେହି ପରିପ୍ରେକ୍ଷୀରେ ଗଭର୍ଣ୍ଣର ହାଉସ୍ ସାମ୍ନାରେ, ରାଜ୍ୟପାଳଙ୍କ ବାସଭବନ ସାମ୍ନାରେ ଆମେ ଧାରଣା ଦେଇଥିଲୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯାଇଛି ଯେ ସମ୍ବିଧାନର ସୁରକ୍ଷା କରିବା, ଗଣତନ୍ତ୍ରର ସୁରକ୍ଷା କରିବା ମହାମହିମ ରାଷ୍ଟ୍ରପତିଙ୍କର ପରମ କର୍ତ୍ତବ୍ୟ, ପରମ ଧର୍ମ।
ସେ ତାଙ୍କ ଧର୍ମ ନିଭାନ୍ତୁ ଏବଂ ଭାରତବର୍ଷର ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ସୁରକ୍ଷା ଦିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂର୍ବତନ ସ୍ପିକର ସମ୍ମାନୀୟ ନେତା କିଶୋର ଚନ୍ଦ୍ର ପଟେଲଙ୍କୁ ସେ କିଛି କହିବେ। ବୁମ୍ ଗୁଡ଼ାକ ନା ଓକେ। ଆଜ୍ଞା, 2 ମିନିଟ୍ କହିଦେବେ ତାପରେ। ଆଜ୍ଞା, ଆପଣ।
ବର୍ତ୍ତମାନର କର୍ଣ୍ଣାଟକରେ ଦେଖାଦେଇଥିବା ପରିସ୍ଥିତି ସମ୍ପର୍କରେ ଆମର କାର୍ଯ୍ୟକାରୀ ସଭାପତି ପ୍ରଦୀପ ବାବୁ କହିଛନ୍ତି କିଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ମାଧ୍ୟମରେ ବିଜେପି ସରକାର କର୍ଣ୍ଣାଟକରେ କ୍ଷମତାକୁ ଆସିବା ପାଇଁ ଅପଚେଷ୍ଟା କରିଛନ୍ତି ଏବଂ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରି ସେଠି ୟେଦୁରପ୍ପାଙ୍କୁ ସେ ଶପଥପାଠ କରିଛନ୍ତି। ଗଭର୍ଣ୍ଣର ମହୋଦୟ ତାଙ୍କର ନିଜର କ୍ଷମତାର ସୀମା ଉଲ୍ଲଂଘନ କରିଛନ୍ତି ଏବଂ ଯେଉଁ ସବୁ ପରମ୍ପରା ଆଗରୁ ମଧ୍ୟ ରହିଆସିଛି ଭାରତବର୍ଷରେ ଏବଂ ସେମାନେ ଯେଉଁ ପରମ୍ପରା ଉଲ୍ଲେଖ କରିଥିଲେ ଗୋଆ, ମଣିପୁର, ମେଘାଳୟରେ, ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି ଏବଂ ବାରମ୍ବାର ବାରମ୍ବାର ଯେଉଁ ସବୁ ନିୟମ କିମ୍ବା ଯେଉଁ ସବୁ ପରମ୍ପରା ରହିଆସିଛି ତାକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଏକ ସୁବିଧାବାଦୀ ଭୂମିକା ଗ୍ରହଣ କରି ଯେପରି ସମ୍ବିଧାନକୁ ବେଖାତିର କରାଯାଇଛି ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ସେଥିପାଇଁ କଂଗ୍ରେସ ଦଳ ଏ କଥାକୁ ନେଇ ଆଜି ଆମେ ଗଣଧାରଣା ଏଠି ଓଡ଼ିଶାରେ ଭୁବନେଶ୍ୱରରେ ରାଜ୍ୟପାଳଙ୍କର ବାସଭବନ ସମ୍ମୁଖରେ ଦେଇଥିଲୁ। ଭାରତବର୍ଷରେ ମଧ୍ୟ ଯେପରି ଗଣତାନ୍ତ୍ରିକ ସୁରକ୍ଷା ଦିଆଯାଇପାରିବ, ସମ୍ବିଧାନକୁ ଯେପରି ରକ୍ଷା କରାଯାଇପାରିବ ଏବଂ ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ କରାଯିବ, ସେଥିପାଇଁ କଂଗ୍ରେସ ଦଳ ପକ୍ଷରୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏଠି ଲଢ଼େଇ ହେବ ଏବଂ ସମ୍ବିଧାନ ସୁରକ୍ଷା କଂଗ୍ରେସ ଦଳର କର୍ତ୍ତବ୍ୟ, ଏକଥା ଆମେ ଭଲ ଭାବରେ ବୁଝିଛୁ ଏବଂ ତାକୁ ଯେପରି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସାମ୍ବିଧାନିକ ଅଧିକାର ଯେପରି ଠିକ୍ ଭାବରେ ସବୁ କ୍ଷେତ୍ରରେ ସାବ୍ୟସ୍ତ ହେବ ସେଥିପାଇଁ କାର୍ଯ୍ୟ କରାଯିବ।
ବର୍ତ୍ତମାନ ମୁଁ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ, ସେ ଆଜିର ଧାରଣା ବିଷୟରେ ଜଷ୍ଟ ଖାଲି। ଆଜ୍ଞା,
ଏ ସଂକ୍ରାନ୍ତରେ
ଆଉ
ଅତିରିକ୍ତ ଭାବରେ ମୁଁ କେବଳ ଏତିକି ଯୋଡ଼ିବା ପାଇଁ ଚାହେଁ, ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଆରମ୍ଭରୁ ହିଁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସେ ବିଦ୍ରୂପ କରିଚାଲିଛନ୍ତି, ଗଣତନ୍ତ୍ରର ହତ୍ୟା କରିଛନ୍ତି। ଆଜି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ, କହିଲେ ଯେ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ଫ୍ଲୋର ଟେଷ୍ଟ ହବ, ସେତେବେଳେ ଆପତ୍ତି କରିଥିଲେ ଯେ ରୋହତାଗୀ ଅଛନ୍ତି, ସେ କହିଥିଲେ ଯେ ଆସନ୍ତାକାଲି ଦିନ ଧାର୍ଯ୍ୟ କରା ନଯାଉ। ତେଣୁ ପ୍ରଶ୍ନ ହେଉଛି, ଯଦି ଆପଣଙ୍କ ପାଖରେ ସଂଖ୍ୟା ଅଛି,
ଆପଣ ଟିକେ ପଳେଇ ଆସ।
ସାମ୍ନାକୁ ଆଉ ଯାଇହେବନି।
ଆସୁନାହାନ୍ତି।